ଆସିଯା ଟିକେ, ସାଙ୍ଗେ ସାଙ୍ଗେ ଆସିଯା। ଆସିଗଲା ମୋଟି। ମୁହଁଟା ଗଳା ଭିତରକୁ, ଭିତରକୁ ଟିକେ କଣ ହେଲା, ତଳକୁ ରଖ, ତଳକୁ ରଖ, ବାସ୍ ହେଲା। ଇଏ ହୁଇ ନା ବାତ। କେନ୍ଦ୍ରା ବଜାଉଛନ୍ତି।
ବହୁତ ବଢିଆ ବଜା।
ମଗର ମାଛ, ମେ ବି ଶେଉଳ ମାଛ ବି ଅଛନ୍ତି କି କ'ଣ। ଇଏ ଦେଖନ୍ତୁ, ଦେଖନ୍ତୁ, ସେ ଉଠିବାକୁ ଚେଷ୍ଟା କରୁଛି। ସୋ ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ହେଇଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଆଜି ଆମେ ଆସିଯାଇଛୁ କୋଉଠି?
ଭାବୁଛି
ଶିଶୁ ଭବନ ଛକ, ମାନେ ଗହଳି ଏରିଆକୁ। ବହୁତ ଦିନ ପରେ, ମାନେ ଆସିକି 26 ତାରିଖରୁ ପଡ଼ିଲାଣି ଆଦିବାସୀ ମେଳା।
ଆଉ 2 ଦିନ ପରେ ଉଠି
2 ଦିନ ପରେ ଉଠିଯିବ। ଯେଉଁମାନେ ବୁଲିବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କାରଣ ସୋମବାର ଦିନ ଲାଷ୍ଟ ଡେଟ୍। ଆଉ କାଲି ତ ଭଲସେ ଗହଳି ହେବ, ସେଥିପାଇଁ ଆମେ ଶନିବାର ଦିନ ପଳେଇ ଆସିଛୁ ବୁଲିବାକୁ। ଦି ମୋଟି ଆଇଛୁ ବୁଲିବାକୁ। ତ ଗହଳି ଏଠି ପୁରା ଅଲଗା ଟାଇପ୍ର। ତ ବର୍ତ୍ତମାନ ଚାଲି ଚାଲି ଯାଉଛୁ ଭିତରକୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଚାଲନ୍ତୁ। ତ ଗହଳି ଦେଖିପାରୁଥିବେ, ପ୍ରବଳ ଗହଳି ଏଠି। ଆଉ ଗହଳି ଭିତରେ ଆମେ ଠେଲି ଫେଲିକି ଦି ଜଣ ଯାକ ପଶୁଛୁ।
ଏଇଟା କଣ ଆଳୁ
ମୋଟା ମଣିଷ ତ, ଦି ଜଣ ଯାକ ଜାଗା ହଉନି, ଠେଲି ଫେଲିକିନା ବସୁଛେ।
ଏଇଟା ତ ଜାଣିଛୁ ଝାଡୁ ଫେମସ୍।
ହଁ, ଏଇଥିରେ ଗୋଟେ ଝାଡୁ ନେଇକି ଯିବେ। ଏଇଟା ହଉଛି ଆର ସେକେଣ୍ଡ ନାଁ ହଉଛି ପେଣ୍ଟେଡ ମେଡିସିନ। ତ ଡାଇନୋସର, ଡାଇନୋସର, ଏ ଡାଇନୋସର ଉଡୁଛି ଉପରେ। ତ ଯେଉଁମାନେ ଆସିପାରିବେନି, ଆମ ଭ୍ଲଗ୍ରେ ନିଶ୍ଚୟ ବନେଇ ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ୱାଚ୍ କରନ୍ତୁ ଆଉ ଆମ ସହିତ ଆଦିବାସୀ ମେଳା ବୁଲନ୍ତୁ। ଏଇଥିରେ ଟୁପି ତତେ ଏଇଥିରେ ପୁରେଇ ଦେଇକି ନେଇଯିବି ଘରକୁ ଟେକି ଦେଇକିନା, ହେଲା?
କୋଉଥିରେ?
ସେଇ ଯୋଉ କ'ଣ ସେଟା କୁହନ୍ତି, ଟୋକେଇ, ଟୋକେଇ। ହଁ, ଏଇଠି ଗୋଟେ ଗ୍ରୀନ୍ ଡାଇନୋସର ଉଡୁଛି ଉପରେ, ଏଇଠି ହାତୀ ଉଡୁଛନ୍ତି।
ଏଇଟା ଛୋଟ ଡାଇନୋସର ଛୁଆ।
ସୋ ଏଇଟା ହଉଛି ଗେଟ୍ଟା, ଫ୍ରଣ୍ଟ ଗେଟ୍। ଏଇଟା ଫ୍ରଣ୍ଟ ଗେଟ୍ ଟି? ହଁ, ଏଇଟା ଫ୍ରଣ୍ଟ ଗେଟ୍ ବୋଧେ। ଦିପଟ ଗେଟ୍ ଯାହା ହେଇଛି, ଆମେ ଫ୍ରଣ୍ଟ ଗେଟ୍ ବୋଲି ଭାବୁଛେ। ସୋ ଫ୍ରଣ୍ଟ ଗେଟ୍କୁ ପହଞ୍ଚି ଯାଇଛେ।
ଢେର ସାରା ବବଲ୍ସ।
ସୋ ଇଏ ନଟଙ୍କି କରିବା ଷ୍ଟାର୍ଟ କରିଦେଲା। ଏଠି ବବଲ୍ସ ଦେଖିକିନା ଫୁଟେଇଲାଣି, ଟିକ୍ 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 ଟାକ୍ କରୁଛି। ଚାଲନ୍ତୁ ଏଣ୍ଟ୍ରି କରିବା ଆମେ। ଫୁଲ ଗଛ, ଟିକେ ଟିକେ ଫୁଲ ଗଛ।
ଆକ୍ଚୁଆଲି ଏଇଟା ଫ୍ରଣ୍ଟ ଗେଟ୍ ନୁହଁ।
ଏଇଟା ଫ୍ରଣ୍ଟ ଗେଟ୍ ନୁହେଁ ନା?
ନା, ଏଠି ବହୁତ ଦି ଚାରିଟା ଗେଟ୍ ଅଛି, ଯୋଉପଟେ ପଶିଲେ ସେଟା ଆମ ଫ୍ରଣ୍ଟ ଗେଟ୍।
ଏ ଯୁଆଡ଼େ ହେଲା। ସୋ ଏଇଠି ଦେଖିପାରୁଥିବେ ବୋର୍ଡ ମରା ହେଇ 26 ଜାନୁଆରୀ 5 ଫେବୃଆରୀ ପର୍ଯ୍ୟନ୍ତ ଅଛି। ଏଇଟା ପଡ଼ିଛି କୋଉଠି? ୟୁନିଟ୍ 1, ଭୁବନେଶ୍ୱର।
ଶିଶୁ ଭବନ ଛକ ପାଖରେ।
ଶିଶୁ ଭବନ ଛକ।
ଶିଶୁ ଭବନ।
ହଁ, ସେଇଠୁ ଆଉ। ତ ଆମେ ଦୁଇଟା ଚାଲିଛୁ ବର୍ତ୍ତମାନ, ଯିବା। ବାଘ, ବାଘ କାଇଁ? କୋଉଠି ବାଘ? ଉଲ୍ଟା ବାଘ। ତ ଚାଲନ୍ତୁ ବ୍ୟାକ୍ ସାଇଡ୍ କରି ଦେଖାଉଛି। ଆମ ଥୋବଡ଼ା ଆଉ ଦେଖନ୍ତୁନି, ଭଲ ଲାଗିବନି। ଫାଷ୍ଟ ଘର ପାଖକୁ ପହଞ୍ଚି ଯାଇଛୁ। ଇଏ ହେଉଛି ଗଦବା ଘର, ଛେଣ୍ଡି ଡିଅଁ, ଛେଣ୍ଡି ଡିଅଁ ହିଁ ଲେଖା ହେଇଛି। ଗଦବା ହଟ୍ ଏଇଟା ଦେଖିପାରୁଥିବେ।
ଘରଟା ଭଲ ହେଇଛି।
ବହୁତ ସୁନ୍ଦର ହେଇଛି ଘରଟା, ଦେଖନ୍ତୁ।
ଏଇଟା ଆଣ୍ଡାମାନ କେତେ ଟଙ୍କା ହେଇଥିବ କମ ସେ କମ?
ହଁ, ଏଇଆକୁ ହଁ, ଏସବୁ ଇଏ ପାଇଁ ନଉନାହାନ୍ତି କି ବାହାର ଜାଗାରେ ହନିମୁନ୍ ପାଇଁ କଟେଜ?
ହଁ, କଟେଜ।
ସେଇ ଟାଇପ୍ର ହିଁ ହେଇଛି, ଦେଖିପାରୁଥିବେ। କଲରଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଫୁଲ ଗଛ ସବୁ ଲଗେଇଛନ୍ତି।
ଦୋଳି ବି ଅଛି ଦିଦି, ଝୁଲିଆ କି?
ହଁ, ଯା ଝୁଲିବୁ ଯା, ତାପରେ ଗଳି ପଡ଼ିବୁ। ତୋ ଭାର ତ ସମ୍ଭାଳି ପାରିବନି ମୋଟି।
ଏବେ।
ଏଟା ଆମେ ସେକେଣ୍ଡ ଘରକୁ ପହଞ୍ଚି ଯାଇଛେ। ଏଇଟା କ'ଣ? ଜୁଆଙ୍ଗ ମଣ୍ଡ ଘର, ମଜାଙ୍ଗ। ଏଟା କ'ଣଟା?
ଏଇ ଯୋଉ ରଖନ୍ତି।
ହଁ, ଏଇଟା ହେଉଛି ଯେମିତି ସବୁ ଜିନିଷ ଧାନ ଫାନ ହେଇକା ରଖନ୍ତି ବୋଧେ, ସେଇ ଜିନିଷଟା, ସେଇ ଜାଗାଟା ବୋଧେ। ଏଇଟା ତାଙ୍କର ଠାକୁର ଘର। ମାଲୋ ମା, ସେ ଥାର୍ଡ ପଳେଇବା।
ଚଉରା ବି ଅଛି।
ଏଇଟା ଦେବୀ। ଗହଳି ତ ଖାଲି ଫଟୋ ଉଠିବା ଲୋକ ବିଜି, ଆଉ ମୁଁ ଦେଖି କୋଉ ଯିବି କୁଆଡ଼େ? ଏଇଟା ତାଙ୍କ ମା ବୋଧେ ତାଙ୍କ କୋଉଠିକାର।
ଏଟା କୋଉ ଘର ଗଲେ ଦେଖେଇବି ଆପଣଙ୍କୁ। ଏଇଠି ବି ଦୋଳି, ଏଇଠି ବି ଦୋଳି, ଏଇଠି ବସି ପଡ଼େ ଏଇ ଦୋଳିରେ। ଏଇଟା ତୋତେ ଠିକ ଲାଗିବ ତୋ ପାଇଁ ହେଲା। କୁନି ଅଜଗର ପାଇଁ କ'ଣ?
ଏଇଟା ହଉଛି ପାହାଡି ଭୁଆଁ ଘର ନା କଣ?
ଏଇଟା ହଉଛି ପାଉଡ଼ି ଭୂୟାଁ ଘର, ପାଉଡ଼ି ଭୂୟାଁ ଘର ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ପାଖକୁ ଆସିଗଲୁ ଫାଇନାଲି।
ତା ଭିତରେ ଗୋଟେ ଚିକେନ ବି ଅଛି।
ଆଉ ତା ଭିତରେ ଗୋଟେ ଶୋଇଛି।
ଚିକେନଟେ।
ଏଟା ହଉଛି କୁକୁଡ଼ା ଘରଟା। ଆମ କଥା ଶୁଣିଲା ବୋଧେ ଉଠି ଯାଇଛି। ଆଉ ଦେଖିପାରୁଥିବେ ଘର,
ନଇଲେଣି।
ମକା ସବୁ ରଖା ହେଇଛି ଓହଳା ହେଇକି ମକା। ଆଉ ସେଇ ଯୋଉ ଛୋଟିଆ ଛୋଟିଆ ଟିକି ଟିକି ଦେଖା ହଉଛି ମକା ପାଖରେ, ସେଇଟା ହଉଛି କଣ କହିଲୁ ବାଜରା।
ଢିଙ୍କି ଢିଙ୍କି।
ଆଉ ସେଇଟା ଢିଙ୍କି।
ଯୋଉଟା ଆଗକା ଥିଲା, ଏବେ ଆଉ ଲୋକ ୟୁଜ କରୁନାହାନ୍ତି। କାରଣ ଇଏ ଦେଖା ଦେଖା ଦେଖା, ଏଇଟା ଇଏ ହଉଛି ସେଇ ଯୋଉ ତା ହଜବେଣ୍ଡ, ସେ କୁକୁଡ଼ାର।
ଆଉ ଇଏ ହଉଛି ନବୀନ ପଟ୍ଟନାୟକ। କାହା ହଜବେଣ୍ଡ? କୁକୁଡ଼ାର ହଜବେଣ୍ଡ। ଏଇଟା ତ ଗଞ୍ଜାଟା, ସିଏ ତ ମଣିଷଟା, ସିଏ ବି ପୁଅଟା, ତା ହଜବେଣ୍ଡ କଣ?
ହଁ, ତ ସିଏ ତ ଆରେ ସେ କୁକୁଡ଼ାର ଗଞ୍ଜାର ହଜବେଣ୍ଡ।
ଇଏ ଆମର ନବୀନ ବାବୁ। ଆଉ ଏଇଠି ଦେଖିପାରୁଥିବେ ତାଙ୍କର ସବୁ ଚାଷ ବାସ କରିଛନ୍ତି।
ଲଙ୍କା ହେଇଛି।
ବନ୍ଧାକୋବି, ଏଠି ବାଇଗଣ ହେଇଛି, ସେଠି ଫୁଲକୋବି।
ଦିଦି, ତୁ ଫଟୋ କିଏ ଟଙ୍ଗେଇ ଦେଇଛୁ ଡ୍ରେସ ପିନ୍ଧିକି ତତେ?
କଣ? ହଁ, ମୋ ଫଟୋ ନା, ଏଇଟା ତୋ ଭଳିଆ ଦେଖାଯାଉଛି। ଏଇ ଦେଖେ, ତୋ ଡ୍ରେସ ସହିତ ମ୍ୟାଚିଂ କରୁଛି, ତୋ ଡ୍ରେସ ସହିତ ମ୍ୟାଚିଂ କରୁଛି। କହିଲା ମୋର ନୁହେଁ ଟୋଟାଲି। ଏଇଟା ହଉଛି ଲାଞ୍ଜିଆ ସୌରା ଘର, ଦେଖିପାରୁଥିବେ। ରୁହନ୍ତୁ, ପାଖକୁ ଯାଇକି ଦେଖିବି ଟିକେ ଗହଳି କାମ ହେଲେ। ଆଉ ସୋ ଦେଖିପାରୁଥିବେ ପାଖକୁ ଆସିଯାଇଛି। ତାଙ୍କର ଏଇଠି କ'ଣ ବିରି ରଗଡୁଛନ୍ତି, ବିରି ମାଣ୍ଡିଆ। ଏଇଟା ହଉଛି କ'ଣ ଦେଖାଯାଉନି, ରାରିସିଦାର ପଥର ଘୁରୁଣା ନାଁ ହଉଛି ଏଇଟା ତାଙ୍କର। ଆଉ ଏଇ ତାଙ୍କର ଦେଖିପାରୁଥିବେ
ବଜେଇ ବଜେଇ ସେ ବର୍ତ୍ତମାନ ବିଜି ଅଛନ୍ତି।
ତାଙ୍କ ବେଶଭୂଷା ଅଛନ୍ତି, କଥାରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ସେ ଦେଖିପାରୁଥିବେ ସେ ବଜେଇବା ଷ୍ଟାର୍ଟ କରିଦେଇଛନ୍ତି। ଏଇଟା କ'ଣ କୁହନ୍ତି?
କେନ୍ଦ୍ରା
କେନ୍ଦ୍ରା ନା କ'ଣ କୁହନ୍ତି ତାଙ୍କର, କେନ୍ଦ୍ରା ବଜାଉଛନ୍ତି।
ବହୁତ ବଢିଆ ବଜା।
କଖାରୁ ଗୁଡା ବା। ଏଇଟା କଣ? ଏଇଟା ବନା ହେଇଛି ହାତରେ।
ତାଙ୍କର ଇଏ ହେଉଛନ୍ତି ଦେବାଦେବୀ, ବାଟ ଦେବତା, ସାତରୁ ବାଟ ଦେବତା। ଯିବା ଆଗକୁ। ସୋ ଫାଇନାଲି ପହଞ୍ଚି ଯାଇଛୁ ସାନ୍ତାଳ ଘର।
ଏଇଠି ଧରିନା, କରେଣ୍ଟ ପଡୁଥିବ, ଲାଗିଯିବ।
ଏଇଟା ତାଙ୍କ ଦେବାଦେବୀ, ସେ ଗୀତ ଗାଉଛନ୍ତି ଏଇଠି। ତାଙ୍କ ଘର ଏଇଟା।
ଏମିତି ଗାଆନ୍ତି।
ବାহ, ବଢିଆ ହେଇଛି ତ, ସୁନ୍ଦରିଆ ଘର।
କିଏ କହିଲୁ? ମାନସ। ବାବା, ଏଇ ଘରଟା ବଢିଆ ହେଇଛି, କୋଉଠି
ଏଇଟା ହଉଛି ଝାଡୁ, ଦେଖନ୍ତୁ ତିଆରି କରିଛନ୍ତି। ଏଇଟା ଝାଡୁ ତିଆରି କରିଛନ୍ତି ଦେଖନ୍ତୁ।
ମାର୍କ
ଆମର ସେପଟେ ବି ଗାଁରେ ଏମିତି ଝାଡୁ ବନାନ୍ତି ନା, ଆମର ବି ସେପଟେ ଏମିତି ଝାଡୁ ବନା ମୁଁ ଦେଖିଛି ଆମର ସେପଟେ ଏରିଆରେ ସବୁ। ଆଉ ଏଇଟା ତାଙ୍କର ସବୁ ଫୁଲ ଗଛ, ଫଳ ଗଛ। ଇଏ ହେ ଛୋଟା କୁଆ और ଛୋଟା ବାଲ୍ଟି। ଆଉ ଏଇଟା ତୁଳସୀ ଚଉରା। ପୁଣି ବଜେଉଛନ୍ତି ଦେଖନ୍ତୁ। ସୋ ଏ ଦେଖିପାରୁଥିବେ ମାଛ ସବୁ ରଖିଛନ୍ତି। ଏଇ କଣ ହଉଛି ମଗୁର ମାଛ, ମେ ବି ମଗୁର ମାଛ, ଛୁଆ ଆଉ ବଡ ମାଛ ହିଁ ମାଛ। ଏଟା କଦଳୀ କାନ୍ଦି ଦେଖନ୍ତୁ, କେଡେ ବଡ କଦଳୀ କାନ୍ଦିଟା ନେଇଯିବ ଚୋରି କରିକି। କୁଆଡେ ଗଲୁ? ଆଉ ଏଇଟା ଫୁଲ ଗଛ ଭାବୁଛି।
ଆରେ ହଁ ରେ, ମାଛ ଏଇଗୁରା ଆମ କୂଅରେ ଥିଲେ ବା।
ଏଇ ସେ ଉଠିକି ପଳଉଛି, ସିଏ କହୁଛି ମୁଁ ଉଠିକି ପଳେଇବି। ଏତେ ସାରା ମଗୁର ମାଛ, ମେ ବି ଶେଉଳ ମାଛ ବି ଅଛନ୍ତି କ'ଣ। ଇଏ ଦେଖନ୍ତୁ, ଦେଖନ୍ତୁ, ସେ ଉଠିବାକୁ ଚେଷ୍ଟା କରୁଛି। ତ ନେକ୍ସଟ ଘରକୁ ପହଞ୍ଚି ଯାଇଛି। ଏଇଟା କୋଉ ଘର?
ଏଇଟା ଘର ନୁହଁ, ସେଟା କଣ ରଖା ରଖି ହେଇକି
ରଖା ରଖି। ନାଇଁ ନାଇଁ, ଏଇଟା ଘର ନା, ଏଇଟା ଦେବତାଙ୍କ ଘର କହନ୍ତି ତ ଏଇଟା।
ଧରଣୀ ଖୁଣ୍ଟି।
ହଁ, ଧରଣୀ ଖୁଣ୍ଟି ଏଇଟା। ଆଉ ଏଇ ଘରଟା କାହାର ମୁଁ ଜାଣିଛି, ଏଇଟା ହେଉଛି ନବୀନ ପଟ୍ଟନାୟକର ଘର।
ହଁ, ଠିଆ ହେଇଛନ୍ତି।
ସିଏ ଦେଖିପାରୁଥିବେ ନବୀନ ପଟ୍ଟନାୟକ। ଦେଖନ୍ତୁ, ଚାଷ କରିଛି କେଡ଼େ କେଡ଼େ ଯୋଉ କଖାରୁ ଚାଷ କରିଛି।
ଠାକୁର ଅଛନ୍ତି।
ଏଇଠି ଠାକୁର ଅଛନ୍ତି ତାଙ୍କର,
ହଁ, ଏଇଠି ତ ହୁଏ ଆଉ।
ଦେଖିପାରୁଥିବେ। ନେକ୍ସଟ ଘରକୁ ଆସିଯାଇଛୁ। ଏଇଟା ହେଉଛି କି ଘର? ଖଡ଼ିଆ ଘର, ଖଡ଼ିଆ ଘର। ଏଠି ଦେଖିପାରୁଥିବେ କୂଅରୁ ପାଣି ଉଠା ଚାଲିଛି।
ମିଛରେ ମ।
ଯେଉଁମାନେ ସବୁ କୂଅରୁ କେବେ ପାଣି ଉଠେଇନାହାନ୍ତି, ସେମାନେ ଟ୍ରାଏ କରୁଛନ୍ତି ପାଣି ଉଠେଇବା। ଆମେ ବହୁତ ଉଠେଇଛେ ଛୁଆବେଳେ, ଏବେ ବି ଉଠଉଛେ ଗାଁକୁ ଗଲେ। ସୋ ଆମର ଉଠେଇବାର ନାହିଁ, ଆମେ ଆଇଛୁ ଘର ଦେଖିବା ପାଇଁ। କାଇଁ ମିରର? ଏଇଠି ଦେଖିପାରୁଥିବେ ମିରର। ମୁଁ ଏଇଠି ଦେଖାଯାଉଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଏଇଟା ତାଙ୍କ ଘର। ସେ ଯୋଉ ଭିତରେ ଥୁଆ ହେଇଛି ଦିଟା ଜାଣିବା ଦେଖିପାରୁଥିବେ, ତା ଭିତରେ ଧାନ ରଖା ହୁଏ। ଆଉ ଗୋଟେ ଘରକୁ ଆସିଯାଇଛୁ। ଏଇଠି ଦେଖିପାରୁଥିବେ, ମା ଲୋ, ଦେଖୁ ଦେଖୁ କହୁଛି ମଟନଟେ ବନ୍ଧା ହଉଛି, କ'ଣ କହିବା ଏଇଠି। ଦେଖିପାରୁଥିବେ ଏଇଠି ତାଙ୍କର ହାଣ୍ଡିଆ ରଖା ହେଇଛି, ହାଣ୍ଡିଆ ହାଣ୍ଡିଆ। ଏଇଟା ହେଉଛି ଢିଙ୍କି ଶାଳ, ସେଟା ହେଉଛି କୁକୁଡ଼ା ଘର, ସେଟା ହେଉଛି ଛେଳି ଘର। ଛେଳି ଘରଟା ଛେଳି ଅପେକ୍ଷା ବହୁତ ଛୋଟ ହେଇଗଲା। ଏଇଟା ହେଉଛି ମାଙ୍କଡ଼ିଆ ଘର, ମାଙ୍କଡ଼ିଆ ଘର। ଏଇଠି ବି ମାଛ ରଖିଛନ୍ତି, ଛୋଟ ଛୋଟ ମାଛ, ଅଳ୍ପ ମାଛ। ଇଏ ବି ସବୁ ବୋଧେ ମଗୁର ମାଛ ହେଇଥିବ। ହଁ, ଆଉ ଶେଉଳ ମାଛ ବି ଅଛି। ଏଇଟା ହେଉଛି ବଡ଼ ମାଶାଳ।
ଇଏ ତୋ ଘରଟା।
କୋଉଟା ମୋ ଘର? ସେ ଯୋଉ ଲାଉ ଘର, ଯୋଉ ସେ ମାଙ୍କଡ଼ିଆ ଘରଟା ଚଳିବ, ଭଲ ସୁନ୍ଦରିଆ ହେଇଛି,
ମାଙ୍କଡିଆ ଘରଟା ଦେଖାଇ
କେତେଟା ମାଛ ଗଣିଲୁ?
ଦେଖିପାରୁଥିବେ।
ୱାନ୍ ଟୁ ଗଣିଲୁ।
ଏଟା ହେଉଛି ମଚା, ଦେଖାଯାଉନି ଲାଇଟ୍ରେ।
ଆସ।
ଏଇଟା କେଉଁ ଘର?
ଏଇଟା ହଉଛି ବଣ୍ଡା।
ଏଇଟା ହେଉଛି ବଣ୍ଡା ଘର, ଦେଖିପାରୁଥିବେ। ଏ କଦଳୀ କାନ୍ଦି ଭାବୁଛି ରାତିରେ ଚୋରି କରିବି। ସେଠି ଗୋଟେ ବିରାଟ ବଡ଼ କଦଳୀ କାନ୍ଦି ଅଛି, କ'ଣ କହୁଛୁ? ହଁ, ସେପଟେ ଗୋଟେ ବିରାଟ କଦଳୀ କାନ୍ଦି ଅଛି। ସେ ଯୋଉ କଖାରୁ ଦିଟା ମୁଣ୍ଡରେ ବୋହିଆ, ଦି ଜଣ ନେଇକି ପଳେଇବା ନା କ'ଣ କହୁଛୁ?
ଧରିକି ଦୌଡ଼ିଆ ପୁରା।
ଧରିକି ଦୌଡ଼ି ପାରିବାନି ହେଲା, ନେଇଯିବା ରାତିରେ ଆସି ଚୋରି କରିକି। ଏଇଟା ହେଉଛି ବଣ୍ଡା ଘର।
ମୋ ପଟେ ଦେ।
ଏଇଥିରେ ସିନ୍ଦୁର ଦେଖ।
ଏଇଟା ହେଉଛି ମାଲକାନଗିରି ବଣ୍ଡା ଘର, ଦେଖନ୍ତୁ। ଏଇଟା ତାଙ୍କର ବାଡ଼ି।
ମାଲକାନଗିରି।
ଏ ଦେଖିପାରୁଥିବେ ଲଙ୍କା କେତେ ବଡ଼ ବଡ଼ ହେଇଛି, ସପେଟା ଗଛ। ଇଏ ଆମ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମୁଁ ସବୁବେଳେ ଦେଖେଇବି, ସେ ସବୁଠି କାହିଁକି ଅଛି କି ମଝିରେ ଟାଁ ଗଡ଼େଇଛି। ହେଲେ ଦେଖିବା, ଏଇଟା ଧାନ ଗଛ ଲାଗିଛି, ଦେଖନ୍ତୁ। ଏଇଠି ଦେଖନ୍ତୁ ବଉଳ ହେଇଛି, ଆମ୍ବ ବଉଳ। ଏଇଟା ଲଙ୍କା,
ଏଇଟା କି ଗଛ?
ଧାନ ଗଛ ଲାଗିଛି।
ଧାନ ଗଛ ସେପଟେ ଓଲଟି ଯାଇଛି।
ଏଇଟା ହଉଛି କଟିଆ କନ୍ଧ ଘର। ନେକ୍ସଟ ଚାଲନ୍ତୁ ଯିବା। ଏଇଟା ହଉଛି କୁଟିଆ କନ୍ଧ ଘର। ସିମଲା ମିର୍ଚ ଲଗେଇଛନ୍ତି, ସିମଲା ମିର୍ଚ। ଏଟା ପିଆଜ ଗଛ, ପକ୍କା ଏଟା ପିଆଜ ଗଛ, ଦେଖିପାରୁଥିବେ। ଏଟା ଧରଣୀ ଧନୁ ତାଙ୍କର, ଧରଣୀ ପେନୁ, ଧରଣୀ ପେନୁ ସରି। ଏଇଟା ତାଙ୍କର ହଉଛି ମନ୍ଦିର ଧରଣୀ ପେନୁ।
ଯୋଉମାନେ ଏମ୍ଆଇ କରୁଛନ୍ତି ତାଙ୍କ ମନେ ଥିବ ଧରଣୀ।
ହଁ, ନାଇଣ୍ଟିସ୍ ମାନଙ୍କୁ ମନେ ଥିବ, ଅନ୍ୟମାନଙ୍କୁ ନୁହେଁ। ସେଇଠି ଦେଖନ୍ତୁ ତାଙ୍କ ଘର।
କେତେ।
କେତେ ସୁନ୍ଦର ସଫା ସୁତୁରା କରି ରଖିଛନ୍ତି।
ସେଇଟା ଧରଣୀ ପେନୁ, ତାକୁ ପୂଜା କରନ୍ତି ତାକୁ।
ହଁ, ମୁଁ ତ ସେଇଆ କହୁଥିଲି।
କହୁଥିଲୁ କଣ ନହେଲେ କାହିଁକି?
ଏଇଟା ହଉଛି ତାଙ୍କ ବାଡି, ଦେଖିପାରୁଥିବେ। ଲଙ୍କା, ଲଙ୍କା ଦେଖନ୍ତୁ, ଲଙ୍କା କେମିତି ହେଇଛି ଦେଖନ୍ତୁ।
ଛୋଟ ସେ କୂଅ ଦେଖ, ପାଣି କାଲେ ସେ କୂଅ।
ମିର୍ଚି ଭାଇ, ମିର୍ଚି, ଟମାଟୋ, ଟମାଟୋ। ଏଇଟା ଅରେଞ୍ଜ, ଅରେଞ୍ଜ ସେଇଟା
କୋଉଟା ଅରେଞ୍ଜ? ହଁ, ଦେଖେ ଏଠି ଗୋଟେ କୂଅ ଅଛି।
ଛୋଟ ଛୋଟ। ଏଠି ବି କୂଅ ଅଛି, କୂଅରେ କିନ୍ତୁ ଇଏ ନାହିଁ, ବାଲ୍ଟି ନାହିଁ।
କୂଅଟା
ଏଇ କୂଅଟା ହେଇଛି, ଯୋଉମାନେ ଡିପ୍ରେସନରେ ଥିବେ ସେମାନେ ଡେଇଁ ପଡ଼ିବେ ମରିବା ପାଇଁ,
ଦେଇ
ମୋ ଭଳିଆ ମଣିଷ।
ମିର୍ଚି।
ତ ଚାଲନ୍ତୁ, ଫାଇନାଲି ଘର ସବୁ ଶେଷ ନାହିଁ, ଆଉ ଲାଷ୍ଟ ଗୋଟେ କ'ଣ ଅଛି? ଲାଷ୍ଟ ଅଛି ଏଇଟା କ'ଣ? ଚକଟିଆ, କ'ଣ ଲେଖା ହେଇଛି? ଚକଟିଆ ଭୁଞ୍ଜିଆ ଘର ଲାଲ। ଏଇଟା ଛିଡ଼ା ହେଇଛନ୍ତି, ଦେଖାଗଲେ ସିନା। ଚାଲନ୍ତୁ ଆମେ ଯିବା।
ଲାଲ ବଙ୍ଗଲା। ଏଇଟା ଦେଖନ୍ତୁ ନା, ଚଟିଆ ଭୁଞ୍ଜିଆ ଲାଲ ବଙ୍ଗଲା। ଆଚ୍ଛା, ଏଇଟା ହଉଛି ତାଙ୍କର ସବୁ ପ୍ରକାର ନିଆଯାଇ ହେଇଥିବା ଦେବାଦେବୀ ଲାଲ ବଙ୍ଗଲା। ଓ ବାଡ଼ି ବଗିଚା, ବାଡ଼ି ବଗିଚା ବହୁତ ଭିତରକୁ କରିଛନ୍ତି, ସବୁ ଦେଖାଯିବନି।
ଜାଣିଛ, ଲୋକ ନେଇଯିବେ।
ହଁ, ଦେଖିପାରୁଥିବେ ତାଙ୍କ ଘର।
ଚକଟିଆ ବୁନ୍ଦିଆ।
ସୋ ଏଇଟା ହଉଛି ତାଙ୍କର ଗୋଟେ ମିନି ଅଫିସ। ଦେଖିପାରୁଥିବେ କୁକୁଡ଼ା ଘର, ଛେଳି ଘର ଛୋଟିଆ ଛୋଟିଆ କରିଛନ୍ତି, ଚାଷ ଜମି। ଫାଇନାଲି ଶେଷ।
ଏତେ ସବୁ ଜିନିଷ, ସେ ପାଣି ପାଇପଟା ଭାରି ଭଲ ଲାଗିଲା। ଏଇଠି ପାଣି ପାଇପ୍ ଯୋଉ ଥୁଆ ହେଇଛି।
କୋଉଟା? ହଁ, ଇଏ ହଉଛି ଆମେ ଯୋଉ ଯାଇନଥିଲେ, ମନେ ଅଛି? ଆମେ ଯୋଉ ଯାଇଥିଲେ ଦିଦି ଘରକୁ, ତାଙ୍କର ସେଠି ଯୋଉ ବୁଲିବାକୁ ଯାଇନଥିଲେ, ଯୋଉଠି ଘର ସପର ଘର ପାଖରେ ହିଁ ଗୋଟେ ଗୋଟେ ପାଇପ୍ ଲାଗିଛି।
ହଁ, ତାଙ୍କ ଘର ଘର ପୁରା ଘର ସବୁ ଘରେ ଗୋଟେ ଗୋଟେ ପାଇପ୍। ପୁରା ସେଇ ଲୋକ
ମେ ବି ସେଇ ଜାଗାରେ ହିଁ ହେଇଥିବ, କିଛି କହିହବନି। ତାଙ୍କ ଘର ଆଗରେ ସମସ୍ତଙ୍କ ପାଇପ୍ ଲାଗି ଦେଖନ୍ତୁ କେତେ ବିକଶିତ ହେଇଯାଇଛି ସେପଟେ ସବୁ।
ଛେଳି ଘର, ଛେଳି ଘର, ନଳକୂଅ।
ସଫାସଫି କରୁଛନ୍ତି। ସୋ ସଇଲା, ବର୍ତ୍ତମାନ ଚାଲିଲୁ ଆମେ। ଏଇ ମୋଟି ଭିଡୁଛି କଣ ଏଇଠି? କଣ ସୁନାବେଡ଼ା ଷ୍ଟ୍ରବେରୀ ଲେଖା ହେଇଛି। ଷ୍ଟ୍ରବେରୀ ମିଳୁଛି?
ହଁ।
ଚାଲ ଯିବା।
ନା, ସେ ପାପା ଆଣି।
ଷ୍ଟ୍ରବେରୀ ମିଳୁଛି। ମୁଁ କେବେ ଷ୍ଟ୍ରବେରୀ ଖାଇନି। ଯଦି ଷ୍ଟ୍ରବେରୀ ମିଳୁଥିବ ଘରେ ଝାଡ଼ୁ ଏଇଠି ଆସିବେ ମାନେ ଝାଡ଼ୁ ନେଇକି ଯିବେ ନିଶ୍ଚିତ। ଗହଳି ଯେତିକି, ଷ୍ଟ୍ରବେରୀ ସରିଯିବ ମୁଁ ପହଞ୍ଚିଲା ବେଳକୁ। ଏଇଠି ଷ୍ଟ୍ରବେରୀ ମିଳୁଛି। ହଁ,
ସୋ ଫାଇନାଲି ଦିଦି ପୁରା
ଫାଇନାଲି ଗୋଟେ ଷ୍ଟ୍ରବେରୀ କିଣିକି ଆଣିଲି। ଏଇଟା କ'ଣ ସୁନାବେଡ଼ା ଷ୍ଟ୍ରବେରୀ ହେଉଛି। କ'ଣ ସେଇଟା? 100 ଟଙ୍କା।
100 ଟଙ୍କା।
100 ଟଙ୍କାର ଗୋଟେ ଷ୍ଟ୍ରବେରୀ ନେଇକି ଆସିଲି। ମୁଁ କେବେ ବି ଖାଇନି। ଏଇଠି ଖାଇବାକୁ ଚାହୁଁନି, ଚାଲ ଯିବା ଘରକୁ ଗଲେ ଦେଖିବା ଖାଇକି। ଗୋଟେ କିଣିଛି ଫାଇନାଲି।
ତ ଏଇଠି ବ୍ୟାଗ୍ ବି ଥୁଆ ହେଇଥିଲା, ମୁଁ ଟେକିକି ନେଇ ପଳେଇ ଆଇଲି ୱିଦାଉଟ୍ ଜଣେଇକିନା।
ଆଦିବାସୀ ମେଳାରେ ଏଇଟା ଫାଷ୍ଟ କିଣିଲୁ।
ଷ୍ଟ୍ରବେରୀ କିଣା ହେଇଛି। ଦେଖିପାରୁଥିବେ ଯେମିତି ମାନେ ସନ୍ଧ୍ୟା ଯେମିତି ବଢୁଛି, ସେମିତି ଗହଳି ବି ବଢୁଛି।
ଗହଳି ମାନେ ସନ୍ଧ୍ୟା ହେଲା ଗହଳି ପୁରା
ସମୟ ଗଡୁଛି, ଗହଳି ବଢୁଛି। କେମିତି ଲାଗୁଛି ନାଟକଟା?
ବଢିଆ ଲାଗିଲା। ପୁରା ଦେଖିଲୁ କେତେ ସାରା ଗହଳି ହେଇଛି। ସେଇଟା ମିଛଟା ନା ସେଇ ନାଟକ ନା ମ, ଏତେ ଦୂରକୁ ଯିବାର ଅଛି, ନାଟକ ଦେଖିକି ବସିଲେ ରାତି ପାଇଯିବ।
ହଁ, ଏଇଠି ଆଜି ନାଟକ ଅଛି, ଦେଖିବା ଯିବୁ? ନାଟକ ଦେଖିବୁ?
ଏଇଠି ବିକ୍ରି ହଉଛି ଚାଲନ୍ତୁ।
ଏଇ ସବୁ ଝାଡୁ ଫାଡୁ ବିକ୍ରି ହଉଛି। ଏଗୁଡ଼ା ବଢିଆ ଅଛି କାଠ ମସଲା।
ହୁଁ।
ଏଠି ଆମର କିଛି ଜିନିଷ ନାହିଁ।
ଇଏ ସବୁ ମିଲେଟ୍ ହେରିକା।
ଆଚ୍ଛା, ଏଟା କଣ ଚିହ୍ନା କଣ?
ଏ ଯୋଉ ପ୍ରୋସୋ ମିଲେଟ୍।
ରାଇସ୍ ଗୋଟେ ଟାଇପର।
ହଁ, ଏଇଟା ରାଇସ୍ ପଟା ଯୋଉ ଗୋଲ ଗୋଲ ହେଇକି ରୁହେନି କି,
ଏହାକୁ କେମିତି ଖାଆନ୍ତି?
ମିଲେଟ।
ଏହା ଖାଆନ୍ତି କେମିତି?
ସେଇଟା ମୁଁ କହିପାରିବିନି କେମିତି ଖାଆନ୍ତି।
ହଁ।
ଆଉ କହିଲୁନି ଯେ ଠିକ ସେ। ମାନେ ଏଇ କ୍ଷୀରାରେ ଭାତ, ରୁଟି, ପୁରୀ, ଦୋସା, ଇଡଲି କରିବେ। ଭାତ ଯେନ୍ତା ରାନ୍ଧସନ୍ ସେନ୍ତା ରାନ୍ଧବେ, ରୁଟି ଯେନ୍ତା କରୁସନ୍ ସେନ୍ତା ଗ୍ରାଇଣ୍ଡିଙ୍ଗ କରିକିରି ପାଉଡର କରିବେ।
ଆଚ୍ଛା
ଆଉ ଅଟାରେ ମଧ୍ୟ ଦେଇକି ରୁଟି କରିପାରିବେ।
ଆଚ୍ଛା, ଏଇଟା ମଲ୍ଟିଗ୍ରେନ୍ ଯୋଉ କୁହନ୍ତି, ଯୋଉ ମାନେ ସବୁ ମିଲେଟ୍ ସବୁ ଜିନିଷ ମିଶେଇ ମାଶେଇ ତମେ ବନେଇ ପାରିବ ଆଉ।
ମିଶେଇକି ଯୋଉ ଦିଅନ୍ତି।
ପାଣିରେ ବତୁରେଇକିରି ଗ୍ରାଇଣ୍ଡିଙ୍ଗ କରିବେ।
ଚାଲ, ଆମକୁ ଏତେ ଏତେ ନାଇଁ ନାଇଁ, ଏତେ ଭଲ ଜିନିଷ ଆମ ପେଟରେ ହଜମ ହବନି।
କଷ୍ଟ କରିପାରିବନି।
ସିଏ ଏଇନା ପଇସା କହିବେ ଯେ ଶହେରେ ଶହେ।
ଏଟା କଣଟା? ଏଟା ସେ ଯୋଉ ଇଏ ବୋଧେ।
ଚାଲ,
ଦୋକାନ ବୁଲା ଚାଲିଛି ଆମର। ଏଇ ତ ପାମ୍ପଡ଼ ଫାମ୍ପଡ଼ ଦେଖିକି
ତୋ ସ୍ପେଶିଆଲ ଜିନିଷଟା ଅଛି କାରଣ ତୋ ଫେଭରେଟ୍ ଜିନିଷଟା ବି ଏଇଠି ଅଛି। କୋଳି, କୋଳି ଅଛି ତୋ ପାଇଁ ଫେଭରେଟ୍ ଜିନିଷ, ତୁ ଖାଇବୁ ଏଇଠି।
ଭାଗେ ଏଇଠୁ। ଦିଟା। ଏଇ ଛୋଟ ଛୋଟ ବୁଟ।
କେତେ ଟିକି ଟିକି ବୁଟ, ଛୋଟିଆ ଛୋଟିଆ। ଏଇଟା ହଉଛି ବଡ ବଡ ଯେମିତି ନର୍ମାଲ ଥାଏ। ଏଇଟା କେତେ ଟିକି ଟିକି ଦେଖି।
ନବା ଏଇ ପାମ୍ପଡ଼?
ନବା ମସଲା ପାମ୍ପଡ଼ ବୋଧେ ଏଇଟା।
ତୁ ଏଠି କଣ ନେବୁ? ତୁ ଗୋଟେ ପିଲା ଆସି ନବ।
ଏଇ କେତେ? ଆଉ
କେତେବେଳେ 200 ଫେରେଇଲେ?
ଏଇଟା କେତେ କହିବେ କି?
ଆପଣ ତ ମାଗିଲେ ଯେ ପାଳୁଆ ବାଲା ତ ଏଇଟା ଆଉ
କଳା ଜିରା।
କଳା ଜିରା କେତେ?
ପାଳୁଅ ପଇସା ବି ଦେଇନାହାନ୍ତି।
ହଁ, ଚାଲ, ଏଇଟାକୁ ହିଁ ନେଇଯିବା। ମୁଁ ଏଇନା ଷ୍ଟ୍ରବେରୀ ନାଇଁ, ନେବିନି।
କଳା ଜିରା ନବନି? କଳା ଜିରା।
ପିସା ନେଇ ହେ, ପିସା ନେଇ।
ଆଉ ମୁଁ ପଇସା ଦେଇଦେବି।
ନବା କଳା ଜିରାଟା?
ନେଇଯା, ମୁଁ ଦେଇଦଉଛି, ପେମେଣ୍ଟ କରିଦଉଛି, ରଖିଦେ। ଏଠି ଅନଲାଇନ୍ ପେମେଣ୍ଟ ହେଉଛି। ସୋ ଏଠି ତ ଅନଲାଇନ୍ ପେମେଣ୍ଟ ହେଉନି। ଦିଦି କେତେ ମନ ଦୁଃଖରେ ପଇସା ବାହାର କରୁଛି ଏବେ। ସୋ ଦୁଃଖର କଥା, ଆମେ ଏଠୁ ଦେଖେଇଲୁ, ବଟ୍ ଆମେ ନେଲୁନି। ସବୁ ଜିନିଷ କଲୁ କିନ୍ତୁ ନେଲୁନି।
ପଇସା ନେଇ ମୋ ପାଖରେ 60 ଟଙ୍କା ପଡ଼ିଛି, ଯିବା ପାଇଁ ଦରକାର ହବ ନା ଅଟୋ ଭଡ଼ା କରିକିନା, ଆଉ ପଇସା ବି ନାହିଁ। ସେଇଥିପାଇଁ ମୁଁ ଯାଉଛି ହାଲି ହାଲିକିନା। ସେ ମାଉସୀ ବା ଟେନସନ୍, ସେ ମଉସା ଜଣେ ଜିନିଷପତ୍ର ବାନ୍ଧିଲା, କହିଲେ ପଇସା ଦେଲି, ସେ କହୁଛନ୍ତି ନାଇଁ ପଇସା ଦେଇନି। ତାଙ୍କ ସହିତ ଝଗଡ଼ା ଝାଡ଼ି କରିକି ମୁଁ 50 ଥର 50 ଏଇଟା କେତେ, ଏଇଟା କେତେ, ମୋତେ କେହି ଆନ୍ସର୍ ଦେଉନାହାନ୍ତି। ଲାଷ୍ଟକୁ ଯାଉଛୁ ଷ୍ଟେଜ୍ ପାଖକୁ। ଜାଗା ନାହିଁ ଯେ ସେ ପୁରା
ଦେଖିପାରୁଛ? ହଁ, କାଇଁ ବସା ପାଇଁ ଲୋକ ଆମେ ଠିଆ ହେଇ ଦେଖିଲୁ କେତେ ଲୋକ ସମସ୍ତେ ଦେଖିବେ କି ଲୋକ ଭାବୁଛନ୍ତି ଆଜି ଡ୍ୟାନ୍ସ ଅଛି କି ଦେଖିଲା ନାଟକ ଅଛି।
ଡ୍ୟାନ୍ସ ନାହିଁ ଆଜି, ନାଟକ ଅଛି ଆଜି। ଆମେ ଆଗୁଆ ପେପରରେ ଦେଖିଦେଇଛେ ନା କ'ଣ କହୁଛୁ?
ହଁ।
ବର୍ତ୍ତମାନ ଚାଲି ଚାଲିକି ଯାଉଛେ କୁଆଡ଼େ ଆଉ। ଚାଲନ୍ତୁ ଆମ ସହିତ ଆସନ୍ତୁ ବୁଲିବା।
ଦେଖିପାରୁଛ ତ ଦେଶୀ ହଳଦୀ।
ଦେଶୀ ହଳଦୀ, କଞ୍ଚା ହଳଦୀ।
ହଁ, ସେ କଞ୍ଚା ଦେଶୀ ହଳଦୀ।
ଏଇଠି ସବୁ ଝୁଣା ସବୁଆଡ଼େ।
ଏଇଠି ଲୋକ ଭିଡ଼ ଅଛନ୍ତି, ଭିଡ଼ ଅଛନ୍ତି ମାନେ ଏଇଠି ଗୋଟେ ଦଉଛନ୍ତି।
ଏଇଠି ଗଦା ହେଇଛନ୍ତି, ମାନେ ଏଇଠି କ'ଣ ଗୋଟେ
ଏଇ ସେ ପାମ୍ପଡ଼ କଳା ଜିରା ଜାଗା।
ହଳଦୀ, ପାମ୍ପଡ଼, କଳା ଜିରା ସବୁ। ତ ଆପଣମାନେ ଏଇଠିକି ଆସନ୍ତୁ, ଆଉ ଯାହାକୁ ଝାଡ଼ୁ ନେବା କଥା ତିନିଟା ଚାରିଟା ନେଇକି ପଳେଇବେ। କେତେ ଟଙ୍କା ଝାଡ଼ୁ ମୁଁ ଜାଣିନି, ବୋଧେ 100 ଟଙ୍କା, 50 ଟଙ୍କା ଲେଖେ ଗୋଟେ।
50 ଟଙ୍କା। ହୁଁ, ମୁଁ ଅଲରେଡ଼ି ବୁଝିଦେଇଛି।
ଆଉ 50 ଟଙ୍କା ଲେଖେ ଗୋଟେ ଝାଡ଼ୁ, ଆସିକି ଝାଡ଼ୁ ନେଇଯିବେ, ଚାରି ପାଞ୍ଚଟା ଉଠେଇଦେବେ। ଆଉ ରହିଲା ହଳଦୀ, କ'ଣ ସେଟା, ଲଙ୍କା, ଶୁଖିଲା ଲଙ୍କା, ପାମ୍ପଡ଼, ବଡ଼ି, କ'ଣ ଡାଲି, ସବୁ ପ୍ରକାର ଡାଲି, ଭଙ୍ଗା ଡାଲି, ଗୋଟା ଡାଲି, ଯାହା ନେବା କଥା ଆସିକି ଉଠେଇକି ନେଇଯିବେ। ସବୁ ଷ୍ଟଲ୍ ସେୟା ହିଁ ପଡ଼ିଛି। ବି ଯାଉଛୁ ଟିକେ ବୁଲିକି ଆସୁଛୁ ତ ଟିକେ ବୁଲିଦେବା ସବୁଆଡ଼େ।
ନହେଲେ ଏତେ ଟଙ୍କା ଦେଇକି ଆସୁଛୁ ଆମେ, କେତେ ଟଙ୍କା ଦେଇକି ଆସୁଛୁ, ନ ବୁଲିଲେ କଷ୍ଟ ଲାଗିବ।
ବର୍ତ୍ତମାନ ଚାଲିଛୁ ଆଉ। ହଁ,
ଆଉ ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ଦେଖାଯାଉ କୋଉଠି ଅଟକିବ ଗୋଡ଼।
କୋଉଠି ଗୋଟେ ତ ଆମେ ଗୋଟେ ଭଲ ଫଟୋ ଯୋଉଠି ଆସିବ, ଟିକେ ମୁହଁ ଗଳିକି ଫଟୋ ଉଠେଇ ପାରିବେ। ତ ମୋଟିକୁ କହିଛି, କୁଆଡ଼େ ଗଲା ସେ? ଲାଇନରେ ଅଛି, ଦେଖନ୍ତୁ, ଉଠେଇବ ବୋଲି ଆସି। ସେ କଣାରେ ତା ମୁହଁଟା ଛୋଟ। ତ ଏଇଟା ହଉଛି ବଏଜ ପାଇଁ, ଏଇଟା ହଉଛି ଗାର୍ଲସ ପାଇଁ। ପଳେଇଆ।
ଯା, ତୁ ପଳେଇବୁ ଯା। ରହ, ମୁଁ ଉଠେଇ ଦଉଛି ରହ।
ଆସୁନୁ, ଆସୁନୁ, ଆଜା ଆଜା ଆଜା।
ଏଇଟା ଏଇଟା ଝିଅ ପିଲା। ଏପଟକୁ ଚାଲ, ତାଙ୍କ ପଛପଟେ ଛିଡ଼ା ହଉନୁ ଲାଇନରେ।
ୟାଙ୍କର ପୁରା ସୁଟ୍ କରୁଛି ବଢିଆ।
ହଁ,
ଏ ତାଙ୍କର
ଆସିଯା ଟିକେ, ସାଙ୍ଗେ ସାଙ୍ଗେ ଆସିଯା। ଆସିଗଲା ମୋଟି।
ଲାଇନରେ ଛିଡ଼ା।
ମୁହଁଟା ଗଳା ଭିତରକୁ, ଭିତରକୁ ଟିକେ କଣ ହେଲା, ତଳକୁ ରଖ, ତଳକୁ ରଖ, ବାସ୍ ହେଲା। ଇଏ ହୁଇ ନା ବାତ। ସେ ମୋଟି ଆମର ଉଠେଇକି ଆଇଲା ଫଟୋ। ମୁଁ ତାକୁ କହିଲି ଯା ଉଠେଇବୁ, ତାପରେ ମୁଁ ଉଠେଇବି ବୋଲି ସେଇଥିପାଇଁ ସେ ଯାଇଥିଲା। ମୁଁ ଉଠେଇଲି ନା, ଏତେ ଗହଳି, ଲମ୍ବା ଲାଇନ୍ ଲଗେଇଛନ୍ତି, ଆପଣମାନେ ଦେଖିଲେ। ଆଉ ମୁଁ କୋଉଠି ତା ଭିତରେ ପଶିବି? ତ ଏଇଠି ଖାଲି ଷ୍ଟଲ୍ ହିଁ ଷ୍ଟଲ୍। କୋଉଠି ଗୁଡ଼ ଆଚାର, ଆଚାର ମିଳୁନି, ଗୁଡ଼, ମାଣ୍ଡିଆ, ଆଲସି, ଆଲସିଟା କ'ଣ କୁହନ୍ତି, ଅଳସୀ, ଆଳିସି, ଆଲସି, ଯୋଉଟାକି ଖାଇଲେ ପତଳା ହେବେ, ଚୁଟିରେ ଲଗେଇଲେ ଚୁଟି ଯୋଉ ଅଳସୁଆ ହେବେନି, ଚୁଟିରେ ଲଗେଇଲେ ଚୁଟି ପୁରା ସାଇନ୍ କରିବ। ତ ଭାଇ ନଟକି କିଏ କରିବ?
ମାଣ୍ଡିଆ ନେଇକି ଆସିଲେ, ପୁରା ଚୁଡ଼ା ବାଲା ମାଣ୍ଡିଆ, ଆମ ବଡିରେ ଖାଇପାରିବୁ।
ହଁ, ମାଣ୍ଡିଆ ନେଇକି ଯାଆନ୍ତୁ, ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ବଟ୍ ମୋ ଭଳିଆ ଯଦି ଫୁଡିସ୍ ହେଇଥିବେ, ବିଲକୁଲ ନୁହେଁ। କୁଆଡ଼େ ମୋଟି ପଳଉଛୁ ଛାଡ଼ି ଛାଡ଼ିକିନା? ମୋ ଭଳିଆ ଯଦି, ଆମ ଭଳିଆ ଯଦି ହାଟି ମୋଟି ଫୁଡିସ୍ ହେଇଥିବ, ତାହେଲେ ମାଣ୍ଡିଆ ନେଇକିନା ଏତେ ଡାଏଟ୍ ଫାଏଟ୍ କରିବା ଦରକାର ନାହିଁ, ଆମେ ମାନେ କରିପାରିବୁନି।
ଗୁଣ ଅଛି, ତାକୁ ଯଦି ତୁ ଭଲସେ ବନେଇଦବୁ ଇଏ ସିଏ କରିକିନା, ତ ତା ମାଣ୍ଡିଆର ଗୁଣଟା ହିଁ ପଳେଇବ।
ହଁ, ସେଇଆ। ଆମ ମାନଙ୍କ ପରିକା ମଣିଷ ହଉଛନ୍ତି ହେଲ୍ଦି ଫୁଡ୍ ନେଇକି ଅନହେଲ୍ଦି କରି ଖାଇବା, ତେଲ ମସଲାରୁ ପୁରା ଭଲସେ। ସେଇଠି କଫି ବି ମିଳୁଛି, କୋରାପୁଟ କଫି ପିଉ।
ଏତେ ଟୋଟାଲ ଜାଗାରେ କୋରାପୁଟ କଫି ମିଳିଲା ଖାଇବା ପାଇଁ।
ଖାଇବା ପାଇଁ ନୁହେଁ, ସେଟା ପିଇବା ପାଇଁ ହେଇଛି। ତ ଏଇଠି ରେଡି ହେଇଯାଇ ନାଟକ ପାଇଁ, ଚାଲନ୍ତୁ ଦେଖାଉଛି। ଏଇଠି ସବୁ ନାଟକ ପାଇଁ ସବୁ ରେଡି, ଦେଖିପାରୁଥିବେ, ସବୁ ବାହାରି ଯାଇଛନ୍ତି। ଆଜି ତ ଡ୍ୟାନ୍ସ ନାହିଁ, ଫଟୋ ଚାଲିଛି ଆଙ୍କରି ଫଟୋ ସୁଟ୍।
ସବୁ ଫଟୋ ସୁଟ୍ ଚାଲିଛି। ଗହଳି ଦେଖିପାରୁଥିବେ କେମିତି, ପୁରା ପୁରା ଗହଳି।
ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା, ହଁ, ଟାଇମ୍ ଅଛି ଏଇନେ ସନ୍ଧ୍ୟା ବେଳଟା।
ଗୋଟେ ଷ୍ଟ୍ରବେରୀ ଖାଇକିନା ତାକୁ ଷ୍ଟ୍ରବେରୀ ଭଲ ଲାଗି ସେ ଫୋପାଡ଼ି ଦେଇଛି।
ଫିଙ୍ଗି ଦେଇଛି। ମୁଁ ତ ନେଇକି ଯାଇ 100 ଟଙ୍କା ଷ୍ଟ୍ରବେରୀ। ଦେଖାଯାଉ 100 ଟଙ୍କା।
100 ଟଙ୍କା ଷ୍ଟ୍ରବେରୀ।
ମତେ ଲାଗୁଛି ସେଇ ଯୋଉ ନଡ଼ିଆ ଗଛଟା ବୁଲିଲା ଭଳିଆ ଦେଖାଯାଉନି ପତ୍ର। ଦେଖିପାରୁଥିବେ ଗହଳି ଖାଲି ଦେଖନ୍ତୁ, ଦେଖିବା ପାଇଁ ଷ୍ଟେଜ ପାଖରେ ଗହଳି ହିଁ ଗହଳି। हमारा क्या, हमें तो घूमना है। ଆମେ କୁଆଡ଼େ ମୋଟି ପଳେଇ। ଏ ଦେଖନ୍ତୁ, ଅଟକି ଗଲା ସେଇଠି। ଏଇ ଆସୁନୁ, ଆଜା। ମୁଁ ଦେଖିନି ତୁ, ମୁଁ ଯାଉଛି ତାହେଲେ, ତୁ ହଜିଗଲେ ତୁ ତୋର ଯିବୁ। ଏଠି ବସିଛନ୍ତି ଦେଖନ୍ତୁ, ଆଉ ଜାଗା ନାହିଁ, ଚେୟାର ନାହିଁ ବୋଲି ଉପରୁ ଉପରୁ ବସିଛନ୍ତି।
ମଣିଷ ଟିକେ ଶାନ୍ତିରେ ନାଟକ ବି।
ନାଟକ ଦେଖିବୁ? ନାଟକ ଦେଖିଲା ତୁ ନିଜେ କହିଲୁ ବହୁତ ଟାଇମ୍ ଅଛି ବୋଲି। ଏଇପଟ ସାଇଡ଼ରେ ଆମେ ଆସିନେ ବୁଲିବାକୁ, ମିଛରେ କହିଲେ ଏପଟେ ନାହିଁ କିଛି। ଏପଟେ କେତେ ସାରା ଅଛି ଦେଖନ୍ତୁ, ଗହଳି କେତେ, କହିଲା ନାହିଁ ମୋଟି।
ପଛପଟ ଗେଟ୍।
ଆଉ ସେ ପଛପଟ ଗେଟ୍ ନୁହେଁ, ଏଇଟା ଆଗପଟ ହେଇଥିବ ମେ ବି। ଆମେ ପଛପଟ କୁଆଡ଼େ, ଆଗପଟ କୁଆଡ଼େ ପଶିଚାନେ। ଏପଟେ ବହୁତ ସାରା ଷ୍ଟଲ୍ ପଡ଼ିଛି, ଚାଲନ୍ତୁ ଚାଲନ୍ତୁ ବୁଲି। ଏଠି ବ୍ୟାଗ୍ ସବୁ ପଡ଼ିଛି। ଝାଡ଼ୁ ହିଁ ଝାଡ଼ୁ, ଯାହାକୁ ଦେଖିବେ ଝାଡ଼ୁ।
ଟସର ଗୋଟେ ଜାଗାରେ ପଡିଛି ବା। ଟସର।
ସେଇଠି ସେଇଟା ପଡ଼ିଥିବ ତାରି ଭିତରେ, ଯୋଉ ଫଟୋ ଉଠଉଛନ୍ତି ତାରି ଭିତରେ ପଡ଼ିଥିବ।
ହଁ।
ସିଏ କହିବ କ'ଣ କହିଲୁ, ଗୋଟେ ଥର ପଚାରିଥିଲି ମୋ ଶାଢ଼ୀ କେତେ ହେଲା, କହିଲା କେତେ 25,000 ଟଙ୍କା। ମୁଁ ଏଇ 25,000 ଟଙ୍କା ମୋର ନିଜର ନାହିଁ, ମୁଁ ନିଜେ ଥିଲେ କେତେ ଧନୀ ହେଇଥାନ୍ତି।
25,000 ଟଙ୍କା ଦେଇକି ଶାଢ଼ୀ କିଣିବୁ? ତମେ ବହୁତ ଧନୀ।
ଷ୍ଟଲ୍ ହିଁ ଷ୍ଟଲ୍, ଷ୍ଟଲ୍ ହିଁ ଷ୍ଟଲ୍, ଷ୍ଟଲ୍ ହିଁ ଷ୍ଟଲ୍। ଶିମିଳିପାଳର ଦେଶୀ ମହୁ।
ନା, ଆମର ଫେକ୍ ଉପରେ ଏତେ ଇଏ ହେଇଯାଇଛି ଯେ ଏବେ ଦେଶୀ ଦେଖେଇଲେ ବି ଆମେ ଜାଣିପାରୁନୁ।
ଆମେ ଦେଶୀ, ଆମେ ହଁ ଦେଶୀ ଦେଖେଇଲେ ବି ଆମେ ନବାନି। ଏ ଭିତରେ କ'ଣ ଚାଲିଛି?
ମହୁଲ।
ନା, ଆମର ମହୁ ନବାର ନାହିଁ। ଏ ଦେଶୀ ମହୁ କି କ'ଣ ନେଇକି ଗଲା ପରେ ଜାଣିବୁ। ଏଠି ଦେଖନ୍ତୁ, ସମସ୍ତେ କୋରାପୁଟୁଆ କଫି ଛାଡ଼ିକି ଏଇଠି ସବୁ କଫି ପିଉଛନ୍ତି। ଏଇଠି କଫି ପିଉଛନ୍ତି, ସେଠି କୋରାପୁଟିଆ କଫି ଛାଡ଼ିକି ଚା।
କେତେ ଟଙ୍କା? ତା ବଦଳରେ ପାଞ୍ଚ ଜଣ ଛଅ ଜଣ ଖାଇପାରିବେ ଇଏ।
ଆଜ୍ଞା, ଏଇଠି ଖାଲି ଝାଡ଼ୁ ହିଁ ଝାଡ଼ୁ ରଖିଛନ୍ତି।
ଦେଖି ଚାଲ। ଟାଇପ୍ର ଏଇ ଝାଡ଼ୁଟା 100 ଟଙ୍କା।
ଏଇଟା 100 ଟଙ୍କା ଝାଡ଼ୁଟା।
ହଁ,
ଆରେ ଏଇଟା କେମିତି ଝାଡ଼ୁ? ଏଇଟା କ'ଣ କରିବୁ?
ଏଇ ଝାଡ଼ୁଟା ଏମିତି ବଡ଼ ଝାଡ଼ୁଟା।
ଏଇସବୁ ଝଡ଼ିବ ଫୁଲ ଝାଡ଼ୁ ଗୁଡ଼ାକ। ଦେଖନ୍ତୁ କେତେ ଗହଳି ଝାଡ଼ୁ ନେବା ପାଇଁ। ଏଇ ଝାଡ଼ୁ ଦୋକାନରେ ଯାହାର କ'ଣ ବିକ୍ରି ହଉଛି ମୁଁ ଜାଣିନି, ଝାଡ଼ୁ କିନ୍ତୁ ଏଇଟା ଦେଖନ୍ତୁ, ଗୋଟେ ନୂଆ ଟାଇପ୍ର ଝାଡ଼ୁ। ଯିଏ ନେବେ ଜଲ୍ଦି ପଳେଇ ଆସନ୍ତୁ। 2 ଦିନ ରହିଲା, 2 ଦିନ, 2 ଦିନ, 2 ଦିନ, ମାତ୍ର 2 ଦିନ, 2 ଦିନ।
ସେ ମାଉସୀ ସେଦିନ ଜୋଡେଇ ଦେଲେ ଆମ ଆଗରେ। ଏପାରେ ଦେଖ, ଏଇ ଝାଡୁ ସବୁ। ବାହାର ଗେଟଟା ଏଇଟା।
ନାଇଁ, ଆମେ ଯୋଉ ପଟେ ବସିଥିଲେ ସେଇଟା ହିଁ ଏଣ୍ଟ୍ରି କରିଥିଲା। ଏଇଟା ଦେଖିପାରୁଥିବେ, ଏଇଟା ହିଁ ବାହାର ଗେଟ୍। ବାହାରକୁ ଯିବା, ଦେଖିବା କ'ଣ ମିଳୁଛି ଖାଇବାକୁ। ଫେର ଭିତରକୁ ପଶି ଫେର ଥରେ ସେପଟକୁ ଯିବା।
ଜାଣିପାରୁନି ଏଇଟା ଏପଟ ସେପଟ ହଉଥିବ, ଏପଟେ ବି ରାସ୍ତା ଯିବା।
ଏକା କଥା, ଏପଟେ ବି ରାସ୍ତା ହେଇ ସିଧା ଯିବା ପାଇଁ। ଆମେ ବାହାରିକି ଆଇଲୁଣି ଫାଇନାଲି। ଆମେ ତ ସବୁ ବୁଲାବୁଲି ଶେଷ, ଆଉ ଏପଟେ ରାସ୍ତା ଥିବ ପଳେଇବା। ଆଉ ମୋଟି ଖୁଏଇବ ମତେ, ମୋଟି ଖୁଏଇବ, ମୋ ପାଖରେ ତ ପଇସା ନାହିଁ।
କଣ କହିଲୁ? ଆଉ ଶୁଭାଗଲାନି।
ମୋଟି ଖୁଏଇବ। ଏଇପଟେ ହିଁ ଆସିଥିଲେ ବୋଧେ। ନା, ଏଇପଟେ ଆସିନି।
ଏଇଟା 1 ନମ୍ବର ଗେଟ୍ଟା ପରା।
ଦେଖନ୍ତୁ, ଏଠି ଗୋଟେ ବଲ୍ ବିକ୍ରି କରୁଛନ୍ତି ନୂଆ ଗୋଟେ ଦେଖିଲି। ମୁଁ ଆଇଲି ଲେମ୍ବୁ ଧରିକି ଛିଡ଼ା ହେଇଛି ବୋଲି। ମୁଁ ଆଇଲି ଲେମ୍ବୁ ଧରିକି ଛିଡ଼ା ହେଇଛି ସିରିୟସଲି। ମାଆଙ୍କ ପାଇଁ କିଛି ନିଏ କି ନ ନିଏ, ମଥୁରା କେକ୍ ତ ଆଗ ଯିବ।
ହଁ,
ମାଇ ବାବାଙ୍କ ପାଇଁ ମଥୁରା କେକ୍, ଲଙ୍କା ଚପ୍ ମାଆଙ୍କ ପାଇଁ।
ଆମେ ଯେତେବେଳେ ଖାଇଥିଲୁ ଗୋଟେ ଜାଗାରେ ବଢିଆ ଦେଇଥିଲା।
କୋଉଠୁ ଖାଇଥିଲୁ?
ସୋ ଫାଇନାଲି ଆମେ ଆସିଯାଇଛୁ ଖାଇବା ପାଇଁ। ଦିଦି ଗଲା ମଥୁରା କେକ୍ ଖାଇବା ବୋଲି, ତ ମଥୁରା କେକ୍ ନେଇକି ଆସିଛି, ସେ ଛାଣୁଛନ୍ତି, ଦେଖାଯାଉ।
ଆମର ଆଉ 10 ଟଙ୍କାରେ ମଥୁରା କେକ୍।
ତ ଫାଇନାଲି ଆମେ ଆଦିବାସି ମେଳା ବୁଲି ଆସିକିନା ଦି ଜଣ ପଳେଇ ଆଇଲୁ ଶହୀଦନଗର ଖାଇବା ପାଇଁ। ସେଠି କିଛି ଖାଇବାକୁ କିଛି ଭଲ ଲାଗିଲାନି। ଆଉ ଯେମିତିକି ଆପଣମାନେ ଜାଣିଥିବେ, ମଥୁରା କେକ୍ ଲଙ୍କା ଚପ୍ ନେଇକି ଯାଉଛି। ଦିଦି ଏଠି ୱେଟ୍ କରିଛି ଖାଇବା ପାଇଁ କିନା।
ଏଇ ହେଲିଣି ଆମର।
ଚେକ୍ କର। ମୁଁ କହିଲି ଟିକେ ସ୍ପାଇସି କରିବା ପାଇଁ, ଟିକେ ନର୍ମାଲ ଅଛି ସ୍ପାଇସି।
ଆଉ ଭାଇ ବନଉଛନ୍ତି ଆମର ଶୋର୍ମା। କଣ କଣ କଲୁ?
ଶୋର୍ମା ଗୋଟେ, ଆଉ ଗୋଟେ ସାଲାଡ଼ ଅର୍ଡ଼ର କରିଛି।
ଓକେ, ଭଲ କଲୁ। ତୋ ରୋଲ ମୋର।
ହଁ, ରୋଲ୍ ତୋର ବୋଲି ତ ମୁଁ ସାଲାଡ଼ ଅର୍ଡ଼ର କରିଛି।
ମୁଁ ତ ଦେବିନି କିନ୍ତୁ ତୋଠୁ ଖାଇବି କିନ୍ତୁ।
ନା, ମୁଁ ସେଇ କଥା କହିଲି, କାହିଁକିନା ମୁଁ ଜାଣିଛି ଏଇଠି ତମେ ରହୁଛ। ମୁଁ ଏଠୁ ଆମର ଯୋଉ ଇଏ ପିଣ୍ଟୁ 2-3 ଥର ନେଇଛି ନା ହେଲା।
ଆମେ ଦୁଇ ଜଣ ନେଇ ଆସିଛୁ। ମୋର ଏଇଟା ହେଉଛି ସାଲାଡ଼ ଆଉ ସେ ନେଇ ଆସିଛି ସୋରମା ରୋଲ୍। ବର୍ତ୍ତମାନ ଆମର ଚାଲନ୍ତୁ ଖାଇଦେବା ଟିକେ, ବୁଲିବାଲିକିନା ଥକିଗଲେ ଖାଇବା ଏଇନା।
ଦେଖିବା କେମିତି ମୁଁ କେତେ ମନା କହିଲି ତୁ ମୋଠୁ ନବୁନି।
କ'ଣ ତୁ ବା ମନା କଲୁ ମୋଠୁ ନବୁନି? ମୋଠୁ ନେଇଯାଉଛୁ। ହଁ, ତୋଠୁ ନେବିନି, ଆଉ ତୁ ମୋର କ'ଣ ପାଇଁ ନେଇଯାଉଛୁ ବା ମୋଟି? କେମିତି ଲାଗୁଛି? ସ୍ପାଇସି ଅଛି?
ସ୍ପାଇସି ତ ନାହିଁ, ଚଳିବ ଆଉ।
ଆଚ୍ଛା, ଆଉ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ସୋ ଦେଖିପାରୁଥିବେ ସାଲାଡ଼ଟା, ଏଇଟା ହେଉଛି ରୋଲଟା। ଏଇଟା ମଇଦା, ମୁଁ ମଇଦା ଖାଇବିନି, ସେଇଥିପାଇଁ ମୋର ଓନ୍ଲି ସାଲାଡ଼। ମୁଁ ଯେଉଁ ତ ଭଲ ଜିନିଷ ଖାଉଛି, ମଇଦା ଖାଇବିନି, ମଇଦାଟା ଖାଇବିନି, ଆଉ ଟିକେ ଅଧିକ ଟିକେ କମ୍ ଟିକେ ଖାଇବି। ଆଉ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମୋଟି ଗିଳୁଛି ଦେଖନ୍ତୁ, କେମିତି ଲାଗୁଛି? ଭଲ ଲାଗୁଛି? ଏପଟୁ ପଳେଇବା, ସେଇଠୁ ଗାଡ଼ି ବାଲା ଧକ୍କା ଦେଲେ ସେ ମରିଯିବ ସେଇଠୁ ଗାଡ଼ି ବାଲା, ତୋର କିଛି ହବନି। ଭଲ ହେଇଛି, ଭଲ ହେଇଛି। ତ ଦୁଇଟାକୁ ନେଲା କେତେ? 170।
ହଁ।
ମେ ବି ଏଇଟା ସେଇଟା 60 ଟଙ୍କା କି 70 ଟଙ୍କା ହେଇଥିବ। ଏଇଟା କେତେ ହେଇଥିବ, ଏମିତି କ'ଣ ହେଇଥିବ, ମିକ୍ସ ମାକ୍ସ ଆଉ।
80 ଟଙ୍କା ଏଇଟା।
80 ଟଙ୍କା ନା? ଆଚ୍ଛା ହଉ, ଗିଳେ। ସିଏ ଗଲା ବିଚାରା ସେଇଠି ସିଟି ମାରି ମାରି ଥକିଗଲାଣି, ଗାଡ଼ି ବାଲା କେହି ମାନୁନାହାନ୍ତି।